ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। 2017ରେ କୋରାପୁଟର ଜଣେ ଯୁବକ ଆକାଶ ମହୁରିଆଙ୍କର ମୃତ୍ୟୁ ମାମଲା, 4 ପୋଲିସ ଅଧିକାରୀଙ୍କର ବିରୋଧରେ ହତ୍ୟା ମାମଲା ରୁଜୁ। ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଘଟଣାରେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ନେଇ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରିବ। ସେମାନେ ହେଲେ ଜୟପୁର ଟାଉନ ଥାନାର ପୂର୍ବତନ ଥାନା ଅଧିକାରୀ ତପନ ନାରାୟଣ ରଥ, ପୂର୍ବତନ ସବ୍ ଇନ୍ସପେକ୍ଟର ଶିବପ୍ରସାଦ ସାହୁ, ପୂର୍ବତନ ସବ୍ ଇନ୍ସପେକ୍ଟର ରାଜେଶ ବଳିୟାର ସିଂ, ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତି। ଆକାଶଙ୍କୁ ହତ୍ୟା କରି ଦୁର୍ଘଟଣା ରୂପ ଦେବାକୁ ଚେଷ୍ଟା ଅଭିଯୋଗ ହୋଇଥିଲା। ଆଉ ନିଜ ଆଡ଼ୁ ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ତଦନ୍ତ। ଆକାଶ ନାଁରେ 14ଟି ଅପରାଧିକ ମାମଲା ରହିଥିଲା। ଗୋଡ଼େଇବା ବେଳେ ବାଇକ୍ରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଥିଲା। ମୃତ ଆକାଶକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ 2017ରେ କୋରାପୁଟର ଜଣେ ଯୁବକ ଆକାଶ ମହୁରିଆଙ୍କ ମୃତ୍ୟୁ ମାମଲାରେ 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, 2017ର ମାମଲା ବର୍ତ୍ତମାନ 2021 ଶେଷ ବେଳକୁ କ୍ରାଇମବ୍ରାଞ୍ଚ ଯେଉଁ ହତ୍ୟା ମାମଲା ରୁଜୁ କରିଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, 2017 ମସିହାରେ କୋରାପୁଟର ଜଣେ ଯୁବକକୁ ହତ୍ୟା ଘଟଣାର ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲା ରୁଜୁ କରିବା ପରେ କ୍ରାଇମବ୍ରାଞ୍ଚର ଡିଏସପି ଏନେଇ ଏକ ମାମଲା ରୁଜୁ କରିଛନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ସେମାନେ ହେଉଛନ୍ତି କୋରାପୁଟ ଜୟପୁର ଟାଉନ ଥାନାର ପୂର୍ବତନ ଥାନା ଅଧିକାରୀ ତପନ ନାରାୟଣ ରଥ, ପୂର୍ବତନ ସବ୍ ଇନ୍ସପେକ୍ଟର ଶିବପ୍ରସାଦ ସାହୁ, ରାଜେଶ ବଳିୟାର ସିଂ ଏବଂ ତତ୍କାଳୀନ ଏସଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତି। ଏ ଚାରି ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି ଯାହା ସୂଚନା ମିଳିଛି, 2017 ମସିହାରେ ଜଣେ ଯୁବକ ଆକାଶ ମହୁରିଆ ନାମକ ଜଣେ ଯୁବକକୁ ହତ୍ୟା ଦୁର୍ଘଟଣା ତାଙ୍କର ମୃତ୍ୟୁ ହୋଇଥିବା ନେଇ ପୋଲିସ ଅବଗତ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକ ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନୁହଁ, ଇଏ ହେଉଛି ହତ୍ୟା ବୋଲି ଅଭିଯୋଗ କରିଥିଲେ ଏବଂ ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ପୋଲିସ ନିଜ ଆଡୁ କିମ୍ବା କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ ଆକାଶ ଜଣେ ପେଶାଦାର ଅପରାଧୀ, ତା ନାଁରେ 14ଟି ଅପରାଧିକ ମାମଲା ରହିଛି। ତେଣୁ ଆକାଶକୁ ଯେତେବେଳେ ପୋଲିସ ନିଜ ହେଫାଜତକୁ ଆଣିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ବୋଧହୁଏ ତାଙ୍କର ମୃତ୍ୟୁ ହୋଇଥିଲା। ଅର୍ଥାତ୍ ପୋଲିସ ଯେତେବେଳେ ସ୍ପଷ୍ଟ କରିଥିଲା ଯେ ଆକାଶକୁ ଆମେ ଧରିବା ପାଇଁ ଚେଷ୍ଟା କରୁଥିବା ସମୟରେ ସେ ଗାଡିରୁ ପଡି ତାର ମୃତ୍ୟୁ ହୋଇଛି। ତେଣୁ ସେ ଘଟଣାରେ ଏବେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି ପୁରୁଣା କେସ୍ର ରିଓପନ କରିବ, ସେତେବେଳେ ମାମଲାରେ କଣ କଣ ସବୁ ଅଗ୍ରଗତି ହୋଇଥିଲା ଏବଂ କେଉଁଠି ମାମଲା ଛନ୍ଦି ହୋଇ ପଡିଥିଲା, ଏହା ସହିତ ସେ ମାମଲାରେ ପ୍ରକୃତରେ କଣ ଘଟଣା ସାମ୍ନାକୁ ଆସିଥିଲା, ସେ ସବୁକୁ ନେଇ ପୁଣି ଥରେ ମୂଳରୁ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏଥିପାଇଁ ଏକ ଟିମ୍ ଗଠନ ହୋଇଛି। ସେ ଟିମ୍ ଖୁବ ଶୀଘ୍ର ସମ୍ପୃକ୍ତ ପୋଲିସ ଅଧିକାରୀଙ୍କର ସମସ୍ତଙ୍କର ବୟାନ ରେକର୍ଡ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ କରିବ ପୁରା ଘଟଣା କଣ ଥିଲା ଏବଂ ସେତେବେଳେ କାହିଁକି ପୋଲିସ ଏ ଘଟଣାକୁ ଆତ୍ମ କିମ୍ବା ଦୁର୍ଘଟଣା ଜନିତ ମୃତ୍ୟୁର ରୂପ ଦେଇଥିଲା।
ଦୀପକ, ଟିକେ ସ୍ପଷ୍ଟ କରିବେ କି ଯଦି ଆପଣଙ୍କ ପାଖରେ ସୂଚନା ଥିବ, ଯେଉଁ 4 ଜଣଙ୍କ କଥା ଆପଣ କହୁଥିଲେ, ଟାଉନ ଥାନା, ଜୟପୁର ଟାଉନ ଥାନା ପୂର୍ବତନ ଥାନା ଅଧିକାରୀ ତପନ ନାରାୟଣ ରଥ କୁହନ୍ତୁ ବା ପୂର୍ବତନ ସବ୍ ଇନ୍ସପେକ୍ଟର କଥା କୁହନ୍ତୁ ବା ରାଜେଶ ବଳିୟାର ସିଂ ପୂର୍ବ ତତ୍କାଳୀନ ଏସ୍ଡିପିଓ କଥା କୁହନ୍ତୁ, ରାଜେନ୍ଦ୍ର ପ୍ରସାଦ ସେନାପତି, ଏ 4 ଜଣ ଯାକ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ ନା ପରୋକ୍ଷ ଭାବରେ ମଧ୍ୟ କାହାକୁ ଦୋଷାରୋପ କରାଯାଇଛି?
ଦେଖନ୍ତୁ, ସେତେବେଳେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ସେତେବେଳେ କୋରାପୁଟ ପୋଲିସ ସ୍ପଷ୍ଟ କରିଥିଲା ଯେ ଏ ଚାରି ଜଣ ଯୋଉ ପୋଲିସ ଅଧିକାରୀ ଅଛନ୍ତି, ଏମାନଙ୍କ ଭିତରେ ଆଇଓ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି, ଆଇଆଇସି ଅଛନ୍ତି। ତେବେ ସବୁଠୁ ବଡ କଥା ହେଉଛି ସେତେବେଳେ କୋରାପୁଟ ପୋଲିସ ସ୍ପଷ୍ଟ କରିଥିଲା ଯେ ଆକାଶକୁ ପୋଲିସ ଧରିବାକୁ ଚେଷ୍ଟା କରୁଥିବା ସମୟରେ ସେ ବାଇକରୁ ପଡି ତାର ମୃତ୍ୟୁ ଘଟିଛି ଏବଂ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ। କିନ୍ତୁ ତା ପରିବାର ଲୋକ ଅଭିଯୋଗ କରିଥିଲେ କି ଏ ଦୁର୍ଘଟଣା ଜନିତ ମୃତ୍ୟୁ ନୁହଁ, ଏ ହଉଛି ହତ୍ୟା। ତେଣୁ ପରିବାର ଲୋକ ଅଭିଯୋଗ କ୍ରମେ ଏବେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ଏବେ ଦେଖିବାର କଥା ହଉଛି ଯେ ସେତେବେଳେ ପୋଲିସ କେଉଁ ଆଧାରରେ ତଦନ୍ତ କରିଥିଲା, ସେତେବେଳେ ପୋଲିସ ପାଖରେ କଣ ସବୁ ତଥ୍ୟ ରହିଥିଲା।
ବିଲକୁଲ ଦୀପକ, ଯାହା ଆପଣ ସୂଚନା ଦେଉଛନ୍ତି ଯେ 2017 ମସିହାର ଯେଉଁ ଘଟଣା ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ, ତେବେ ପୁଣି ଥରେ ରିଓପନ୍ କରିବ ଏବଂ ମୂଳରୁ ପୁଣି ଥରେ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ଅଧିକ ସୂଚନା ପାଇଁ। ତୁଳସୀ ଘାଟିରେ ମ୍ୟାଲେରିଆ ଭୟ। ମାଲକାନଗିରି ମାଥିଲି ବ୍ଲକର ତୁଳସୀ ଗାଁରେ ମ୍ୟାଲେରିଆ ଆତଙ୍କ। ଦୀର୍ଘ 15 କିଲୋମିଟର ପାହାଡ଼ ଚଢ଼ି ତୁଳସୀ ଗାଁରେ ପହଞ୍ଚିଲେ ଆଶା ଦିଦି ଓ ଫିଲ୍ଡ ସୁପରଭାଇଜର ମାନସ ବେହେରା। ସେଠାରେ କିଛି ଲୋକଙ୍କର ମ୍ୟାଲେରିଆ ଟେଷ୍ଟ କରାଯାଇଥିଲା। 10 ବର୍ଷରୁ କମ୍ ବୟସ ପିଲାଙ୍କ ମଧ୍ୟରୁ 9 ଜଣଙ୍କୁ ଟେଷ୍ଟ କରାଯାଇଥିଲା।
ସେଥିମଧ୍ୟରୁ 4 ଜଣଙ୍କୁ ମ୍ୟାଲେରିଆ ପଜିଟିଭ୍ ବାହାରିଛି। ସୁପରଭାଇଜର ଏବଂ ଆଶା ଦିଦି ଲୋକଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଡାକ୍ତରଖାନାକୁ ଆସିବାକୁ ମନା କରିଦେଇଥିଲେ, ଯାହା ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବର୍ତ୍ତମାନ 15 କିଲୋମିଟର ପାହାଡ଼ ଚଢ଼ିକି ଆଶା ଦିଦି ଫିଲ୍ଡ ସୁପରଭାଇଜର ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ସେମାନେ ବୁଝିବାକୁ ନାରାଜ। ପ୍ରଥମେ ଜାଣିବାକୁ ଚାହିଁବ ବର୍ତ୍ତମାନ ମ୍ୟାଲେରିଆ ସ୍ଥିତି କେମିତି ଅଛି ତୁଳସୀଘାଟରେ?
ଲକ୍ଷ୍ମୀ, ଦେଖନ୍ତୁ, ତୁଳସୀ ଗାଁର କଥା କହିବା, ଯୋଉ ତୁଳସୀ ଗାଁକୁ ଯିବାକୁ ହେଲେ ପାଖାପାଖି 15 କିଲୋମିଟର ଘାଟି ରାସ୍ତା ଅତିକ୍ରମ କରିବାକୁ ପଡେ ଏବଂ ଯୋଉ ଘାଟି ରାସ୍ତା ଦେଇ ଯୋଉ ଆମେ ଯାହା କହୁଥିଲେ କି ଆପଣ ଯୋଉ ମାଥିଲି ବ୍ଲକର ଫିଲ୍ଡ ସୁପରଭାଇଜର ଯୋଉ ମ୍ୟାଲେରିଆ ନୋ ମୋର ମାନସ ବେହେରା ଯାଇଥିଲେ ଏବଂ ତାଙ୍କ ସହିତ ଯୋଉ ଆଶା କର୍ମୀ ଯାଇଥିଲେ, ସେମାନେ ଯୋଉ 15 କିମି ପାଦଚଲା ରାସ୍ତା ଅତିକ୍ରମ କରିବା ପରେ ସେମାନେ ଯୋଉ ଆରଡିକେ ଟେଷ୍ଟ କରିଥିଲେ 10 ବର୍ଷର କମ ପିଲାମାନଙ୍କୁ ଏବଂ ସେ ମଧ୍ୟରୁ 9 ଜଣଙ୍କର ଟେଷ୍ଟ କରାଯାଇଥିଲା ଏବଂ ସେ ମଧ୍ୟରୁ 4 ଜଣଙ୍କୁ ମ୍ୟାଲେରିଆ ପଜିଟିଭ ବାହାରିଥିବା ସୂଚନା ମିଳୁଛି। କିନ୍ତୁ ଯେଉଁଭଳି ଯୋଉ ସୁପରଭାଇଜର ଏବଂ ଯୋଉ ଆଶା ଦିଦି ଲୋକଙ୍କୁ ବୁଝେଇବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଯୋଉ ଘାଟି ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ସେମାନେ ମେଡିକାଲକୁ ଆସିବାକୁ ନାରାଜ, ସେମାନେ ସରକାରଙ୍କର ଏଇ ଯୋଉ ଚିକିତ୍ସା ଆପଣେଇବାକୁ ନାରାଜ। କାରଣ ଯେଉଁଭଳି ଯୋଉ ଘାଟି ଅଞ୍ଚଳ ଦେଇ ସେମାନେ ବହୁତ କଷ୍ଟରେ ତଳକୁ ଓହ୍ଲାନ୍ତି, ତ ନିଶ୍ଚିତ ଭାବେ ତାଙ୍କୁ ବହୁତ କଷ୍ଟ ହଉଥିବ ନିଶ୍ଚୟ। କିନ୍ତୁ ଯେଉଁଭଳି ଯୋଉ ମ୍ୟାଲେରିଆ କଥା କହିବା, 4 ଜଣଙ୍କୁ ଏବେ ପଜିଟିଭ ଯୋଉ ବାହାରିଥିବା ସୂଚନା ଆସୁଛି, ନିଶ୍ଚିତ ଭାବେ ଏହା ଏକ ସାଂଘାତିକ। କାରଣ ସେମାନେ ଯଦି କୌଣସି ଚିକିତ୍ସା ନ ପାଇବେ ସେମାନେ ଭଲ ହେବେ କେମିତି? ଏବଂ ତାଙ୍କ ପରେ ଯୋଉ ଅନ୍ୟମାନେ ଅଛନ୍ତି ସେମାନେ ଏବେ ମଧ୍ୟ ଅବଗତ ନାହାନ୍ତି ଯେ କେତେ ମ୍ୟାଲେରିଆ ଲୋକଙ୍କୁ ଅସୁବିଧାରେ ପକାଇ ପାରିବ। ତେବେ ଏ ନେଇ ଯୋଉ ସୁପରଭାଇଜର ରହିଥିଲେ, ଆଶା ଦିଦି ରହିଥିଲେ, ସେମାନେ ଲୋକଙ୍କୁ ବହୁତ ବୁଝେଇବାର ଚେଷ୍ଟା କରୁଛନ୍ତି। ପ୍ରତି ମାସରେ ଯୋଉ ମାଥିଲି ଯୋଉ ମେଡିକାଲ ଟିମ୍ ରହିଛନ୍ତି ସେମାନେ ପ୍ରତି ମାସରେ ମେଡିକାଲ ଟିମ୍ ଘାଟି ଅଞ୍ଚଳକୁ ଯାଆନ୍ତି, କିନ୍ତୁ ସେମାନଙ୍କୁ ବୁଝେଇବା ସୁଝେଇବା ପରେ କିନ୍ତୁ ଆଜି ଯାଏଁ ସେମାନେ ଏବେ ମଧ୍ୟ ଲୋକଙ୍କୁ ବୁଝେଇବାରେ ଅସମର୍ଥ ଏବଂ ଲୋକମାନେ ଘାଟି ତଳୁ ମେଡିକାଲକୁ ଆସିବାକୁ ଅସମର୍ଥ।
ବିଲକୁଲ, ବର୍ତ୍ତମାନ ସମୟ ଆସିଛି ଯେ ସେମାନଙ୍କୁ କେମିତି ମନେଇ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ଚିକିତ୍ସା କରାଯିବ, ତାହା ମଧ୍ୟ ବଡ଼ ଆହ୍ୱାନ ରହୁଛି। ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ଦୁଇ ଅପରାଧୀଙ୍କ ଏନକାଉଣ୍ଟର। ଏଟିଏମ୍ ଲୁଟ୍ରେ ସମ୍ପୃକ୍ତ ହୋଇଥିବା ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କଲା ଗ୍ରାମାଞ୍ଚଳ ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ବରପଦା ନିକଟରେ ଏନକାଉଣ୍ଟର ହୋଇଛି। ଦୁଇ ମୁଖ୍ୟ ଅପରାଧୀଙ୍କ ସହିତ ଅନ୍ୟ 4 ସହଯୋଗୀ ବରପଦା ନିକଟରେ ଥିବାବେଳେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏନକାଉଣ୍ଟର କରିଛି। ସେମାନଙ୍କ ନିକଟରୁ 3ଟି ପିସ୍ତଲ, ମାରଣାସ୍ତ୍ର, ଟଙ୍କା ମଧ୍ୟ ଜବତ କରାଯାଇଛି। ଦୁଇ ଅପରାଧୀ ହେଉଛନ୍ତି ସୋର ଅଞ୍ଚଳର ପ୍ରହ୍ଲାଦ ଦାସ ଓ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ। ଦୁଇ ଅପରାଧୀ ଭଦ୍ରକରେ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍ରେ ସମ୍ପୃକ୍ତି ସନ୍ଦେହ କରାଯାଉଛି। 4 ଜଣ ଆସାମୀଙ୍କୁ ଭଦ୍ରକ ଟାଉନ ଥାନାରେ ଅଟକ ରଖାଯାଇଛି। ଅପରାଧୀମାନେ ଗତ କିଛିଦିନ ହେବ ଲୁଟ୍ ଏବଂ ଗୁଳିଚାଳନା କରି ଲୋକଙ୍କୁ ଭୟଭୀତ କରାଉଥିବା ପୋଲିସ କହିଛି। ଏନକାଉଣ୍ଟରରେ ଗୁରୁତର ଆହତ ହୋଇଥିବା ଦୁଇ ଆସାମୀଙ୍କୁ ଚିକିତ୍ସା ପାଇଁ କଟକ ପଠାଯାଇଛି। ଆଜିଠୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ପୂର୍ବାହ୍ନ ଅଧିବେଶନ ଆରମ୍ଭରୁ ଦିବଂଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହେବା ପରେ ଗୃହ ମୁଲତବୀ ରହିବ। ପୁନର୍ବାର ଅପରାହ୍ନ ଅଧିବେଶନରେ 5ଟା ବେଳେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଚଳିତ ଥର ପ୍ରାୟ 19,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ସେପଟେ ବିରୋଧୀଙ୍କ ହାତରେ ପ୍ରସଙ୍ଗ ବି ଅଧିକ ରହିଛି। ମମିତା ମେହେର ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି ସରକାରକୁ ଘେରିବ ବିଜେପି। ଏହା ସହ ଆଇନ ଶୃଙ୍ଖଳା ସ୍ଥିତି, ଶିଶୁ ଚୋରି, ଦୁଷ୍କର୍ମ, ଧାନମଣ୍ଡି ସମସ୍ୟା, ଡିଏମ୍ଏଫ୍ ଖର୍ଚ୍ଚ ବାଟବରଣା ପ୍ରସଙ୍ଗରେ ସରକାରଙ୍କୁ ଜବାବ ମାଗିବାକୁ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେଇଛି ବିଜେପି। କଂଗ୍ରେସ ବି ମମିତା ମେହେର ପ୍ରସଙ୍ଗ ସହିତ ଦରଦାମ ବୃଦ୍ଧି ଓ ଚାଷୀ ସମସ୍ୟାକୁ ମୁଖ୍ୟ ଅସ୍ତ୍ର କରିବାକୁ କରିଛି ରଣନୀତି। ସବୁ ପ୍ରସଙ୍ଗର ସାମ୍ନା କରିବାକୁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆଜିଠୁ ଆରମ୍ଭ ହେଉଛି ବିଧାନସଭା ଶୀତକାଳୀନ ଅଧିବେଶନ। ଯଦିଓ ଆଜି ସେମିତି ଗୁରୁତ୍ୱପୂର୍ଣ୍ଣ ନାହିଁ, ତଥାପି ବଡ଼ କଥା ହେଉଛି ଯେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ ଏବଂ ଏହାର ମାତ୍ରା ମଧ୍ୟ ଅଧିକ ରହିଛି। ଯେମିତି ବିଗତ ଦିନରେ ଅତିରିକ୍ତ ବଜେଟ୍ ଯାହା ରହିଥିଲା ତାର ଯଥେଷ୍ଟ ଅଧିକ ରହିଛି। 19,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବ ଅର୍ଥମନ୍ତ୍ରୀ। ଠିକ୍ ଅପଡେଟ୍ ଜାଣିବାକୁ ଚାହିଁବ, ଆଜି କେମିତି ରହିବ ଗୃହ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜିଠୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଜାଣିଥିବେ ଯେ ପ୍ରଥମ ଦିନରେ 11ଟାରୁ ହିଁ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହୋଇଥାଏ, କାରଣ ଯାହାକି ବିଧାନସଭାର ମଧ୍ୟ ବିଧି ଏବଂ ପରମ୍ପରା ରହିଛି। ପ୍ରଥମ ଦିନରେ 11ଟାରେ ଆରମ୍ଭ ହେବ ଏବଂ ଅନ୍ୟ ଦିନ 10:30ଟାରୁ ମଧ୍ୟ ଆରମ୍ଭ ହେବ। କିନ୍ତୁ ଦେଖିବେ ଚଳିତ ବର୍ଷ ଯେହେତୁ ଯୋଉ ଆର୍ଥିକ ବର୍ଷରେ ଅତିରିକ୍ତ ବଜେଟ ପାଖାପାଖି 19,300 କୋଟି ଟଙ୍କାର ଅତିରିକ୍ତ ବଜେଟ ଆସୁଛି, ଯାହାକି ମଧ୍ୟ ପୂର୍ବରୁ ମନ୍ତ୍ରୀ ପରିଷଦ ମଧ୍ୟ ଏହାକୁ ମଧ୍ୟ ଅନୁମୋଦନ ଦେଇସାରିଛି। ତେବେ ଆଜି ଅର୍ଥମନ୍ତ୍ରୀ ବଜେଟ ଉପସ୍ଥାପନ କରିବା ପରେ ସମ୍ପୂର୍ଣ୍ଣ ଫିଗର ହିଁ ଜଣାପଡିବ ଏବଂ କେଉଁ ଦିଗକୁ ବା କେଉଁ କ୍ଷେତ୍ରକୁ ଫୋକସ କରାଯାଇଛି ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଆଜି ଆପଣ କାର୍ଯ୍ୟସୂଚୀ ବାବଦରେ ଯଦି ଦେଖିବେ, 11ଟାରେ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଆପଣ ଦେଖିବେ ପ୍ରଥମ ଯୋଉ ଦିବଙ୍ଗତ ସଦସ୍ୟ ରହିଛନ୍ତି, ଯୋଉମାନେ କୋଭିଡରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ମଧ୍ୟ ଆସିବ। ସମସ୍ତେ ମଧ୍ୟ ଏଥିରେ ଭାଗ ନେବେ। ମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ଏବଂ ଯୋଉ ବାମ ଦଳର ଯୋଉ ସଦସ୍ୟ ରହିଛନ୍ତି ସମସ୍ତେ ମଧ୍ୟ ଭାଗ ନେବେ। ଏବଂ ଦିବଙ୍ଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ପରେ ଗୃହ ମୁଲତବୀ ରହିବ ଏବଂ ଦେଖିବେ ପୁନର୍ବାର ମୁଲତବୀ ପରେ 5ଟାରେ ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ହେବ। 5ଟାରେ ମଧ୍ୟ ଚଳିତ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ ମଧ୍ୟ ଅର୍ଥମନ୍ତ୍ରୀ ମଧ୍ୟ ଉପସ୍ଥାପନ ମଧ୍ୟ କରିବେ। ଏହା ବାଦ ଆପଣ ଯଦି ଦେଖିବେ ଆଜିର ଗୃହ କାର୍ଯ୍ୟ ପରେ ଆସନ୍ତା କାଲିଠୁ ଆମେ ଯଦି କହିବେ ଆସନ୍ତା କାଲିଠୁ ମଧ୍ୟ ଗୃହ କାର୍ଯ୍ୟ ମଧ୍ୟ ସରଗରମ ରହିବ। କାରଣ ଦେଖିବେ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧୀ ମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଦେଖିବେ ଗତକାଲି ମଧ୍ୟ ତିନି ବିଧାୟକ ଦଳର ବୈଠକ ମଧ୍ୟ ବସିଥିଲା। ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳ ସେମାନଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ବିରୋଧୀ ମାନେ କିଭଳି କାଉଣ୍ଟର କରି ଆଟାକ୍ କରିବେ, ଶାସକ ଦଳ କିଭଳି କାଉଣ୍ଟର କରିବ, ଏନେଇ ବିଧାୟକ ଦଳ ବୈଠକରେ ଏକ ପ୍ରକାର ରଣନୀତି ପ୍ରସ୍ତୁତ ହୋଇଛି। ଦେଖିବେ ମୁଖ୍ୟ ପ୍ରସଙ୍ଗ ଯେଭଳି ଭାବେ ମମିତା ମେହେର, ଲେଡି ଶିକ୍ଷୟିତ୍ରୀ ମମିତା ମେହେର ପ୍ରସଙ୍ଗକୁ ନେଇ ଦୀର୍ଘ ଦିନ ବିଧାନସଭା ବାହାରେ ଯେଭଳି ଭାବେ ଶାସକ ଦଳକୁ ଏକ ପ୍ରକାର ଅଡୁଆ ପରିସ୍ଥିତିକୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ, ସମାନ ପ୍ରସଙ୍ଗକୁ ଇସ୍ୟୁ କରି ବର୍ତ୍ତମାନ ବିଧାନସଭାରେ ମଧ୍ୟ ସରକାରଙ୍କୁ ମଧ୍ୟ।
ବିଲକୁଲ ନିଶ୍ଚିତ ଭାବରେ ଯେଉଁ ମମିତା ମେହେର ପ୍ରସଙ୍ଗକୁ ଯେମିତି ଗୃହ ବାହାରେ ବର୍ତ୍ତମାନ ହରତାଳ କରିଛନ୍ତି ବିରୋଧୀ ଏବଂ ଗୃହ ଭିତରେ ମଧ୍ୟ ଏଇଭଳି ଭାବରେ ଘେରିବାକୁ ଯୋଜନା କରୁଛନ୍ତି, ତେବେ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ବିରୋଧୀଙ୍କ ସବୁ ଅସ୍ତ୍ରକୁ ନିରସ୍ତ୍ର କରିବା ପାଇଁ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ଆସୁଛି ଆଉ ଏକ ବାତ୍ୟା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ନେଇପାରେ ବାତ୍ୟାର ରୂପ। ଡିସେମ୍ବର 4 ଶନିବାର ସକାଳେ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ଛୁଇଁପାରେ ସମ୍ଭାବ୍ୟ ବାତ୍ୟା। ବାତ୍ୟା ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ମଙ୍ଗଳବାର ପୂର୍ବାହ୍ନରେ ଥାଇଲାଣ୍ଡ ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ହୋଇଛି ଏକ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସୁଦ୍ଧା ଡିପ୍ରେସନରେ ପରିଣତ ହେବ। 3 ତାରିଖ ବେଳକୁ କ୍ରମଶଃ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା ତୀବ୍ରତା ବଢ଼ିବ। 4 ତାରିଖ ସକାଳେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ, କିନ୍ତୁ ଏହା ଉପକୂଳ ଅତିକ୍ରମ କରିବ ନାହିଁ। ଏହା ସମୁଦ୍ର ଅଶାନ୍ତ ରହିବ। ଏହାର ପ୍ରଭାବରେ 3 ତାରିଖ ରାତିରୁ ଦକ୍ଷିଣ ଓଡ଼ିଶା ଏବଂ 4 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ 50 କିଲୋମିଟରରୁ 70 କିଲୋମିଟର, ସର୍ବାଧିକ ବେଗ 90 କିଲୋମିଟର ଛୁଇଁପାରେ ଘଣ୍ଟା ପ୍ରତି। ବର୍ଷା ପବନ ଯୋଗୁଁ ଅମଳକ୍ଷମ ଧାନ ଏବଂ ଅନ୍ୟ ଫସଲ କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ସିଧାସଳଖ ଆମେ ନେଇଯାଉଛୁ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ ଏକ ସାମ୍ବାଦିକ ସମ୍ମିଳନୀକୁ। ଆଉ ଏକ ବାତ୍ୟା ମଧ୍ୟ ଆସୁଛି ଏବଂ ଏହା ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ।
ଆମର ଯେଉଁ ଗତକାଲି ଦକ୍ଷିଣ ଥାଇଲାଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ଗତକାଲି ହିଁ ସନ୍ଧ୍ୟା ସମୟରେ ଆମର ଯେଉଁ ଆଣ୍ଡାମାନ ସାଗରର କେନ୍ଦ୍ରୀୟ ଅଞ୍ଚଳ ମଧ୍ୟକୁ ପ୍ରବେଶ କରିଥିଲା। ଆଜି ମଧ୍ୟ ତାହା ଆଣ୍ଡାମାନ ସାଗରର ମଧ୍ୟଭାଗରେ ସକ୍ରିୟ ରହିଛି ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ଯଦି ଦେଖିବା, ଆମର ଯାହା ପୂର୍ବାନୁମାନ ରହୁଛି, ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ଏହା ଗୋଟିଏ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯେଉଁଟାକି ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆପଣଙ୍କର ଯେଉଁଟାକି ଆମର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ତା ଛଡ଼ା ଏହାର ଯେଉଁ ପ୍ରଭାବରେ ଆମର 3 ଡିସେମ୍ବର ସନ୍ଧ୍ୟା ତଥା ରାତ୍ରି ସମୟରୁ ବୃଷ୍ଟିପାତ ଓଡ଼ିଶାରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। 3 ଡିସେମ୍ବରରେ ମଧ୍ୟ ଆମର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଇଁ ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। ଏହି 4 ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ତାର ସର୍ବାଧିକ ପ୍ରଭାବ ଆମର 4 ତାରିଖରେ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ଉପକୂଳବର୍ତ୍ତୀ ପ୍ରାୟ ସମସ୍ତ ଜିଲ୍ଲା, ଯେଉଁଟାକି ପାଖାପାଖି ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ରହୁଛି 5 ଜିଲ୍ଲା ଏବଂ ଉତ୍ତର ଓଡ଼ିଶାରେ 6 ଜିଲ୍ଲା, ଏଇ ଯେଉଁ 11 ଜିଲ୍ଲାରେ ଆପଣଙ୍କର ରହୁଛି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲା ଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ। ତା ଛଡ଼ା ଯେଉଁ ତତ୍ସଂଲଗ୍ନ ଜିଲ୍ଲା ଗୁଡ଼ିକ ରହୁଛି, କିଛି ଜିଲ୍ଲା, ସେଥିରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟରେ ଆମର ଯଦି ଦେଖିବା ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର, ଏଇ ଯେଉଁ 3 ଜିଲ୍ଲା ରହୁଛି, ଏହି ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଆମର ଖାସ କରିକି ବର୍ତ୍ତମାନ ଯେହେତୁ ଫସଲ ଅମଳ ସମୟ, ତେଣୁ ଚାଷୀ ଭାଇମାନଙ୍କ ପାଇଁ ଆମର ସ୍ୱତନ୍ତ୍ର ସୂଚନା ଜାରି କରାଯାଇଛି। ଯେହେତୁ ବର୍ତ୍ତମାନ ଧାନ ପାଚିବା ସମୟ, ତା ଛଡ଼ା କିଛି ଅଞ୍ଚଳରେ ମଧ୍ୟ ଆପଣଙ୍କର କ୍ଷୀର ଢୋକା ଠାରୁ ଆରମ୍ଭ କରି ଯଦି ଆପଣ ଧାନ ପାଚିଲା ଅମଳ ହେବା ସମୟରେ ଯଦି ଜମିରେ ପାଣି ଜମୁଛି, ସାଧାରଣତଃ ଦେଖାଯାଇଥାଏ ଯେଉଁ ଧାନ ଗଛ ତଳେ ପଡ଼ିଯାଇଥାଏ। ତେଣୁ ଯେଉଁ ଅଞ୍ଚଳରେ ଧାନ ମ୍ୟାଚୁଅର୍ଡ ହେଇଛି କିନ୍ତୁ ପାଚି ନାହିଁ ସମ୍ପୂର୍ଣ୍ଣ ଭାବେ, ତେଣୁ ଚାଷୀ ଭାଇମାନଙ୍କ ପାଇଁ ସୂଚନା ଜାରି କରାଯାଇଛି, ସେହି ଅଞ୍ଚଳରେ ତଳି ବାହାର କରି ଯେଉଁଟାକି ଆପଣଙ୍କର ନାଳି କାଟି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ ସୂଚନା ଜାରି କରାଯାଇଛି। ଏବଂ 90%ରୁ ଅଧିକ ଯଦି ଆପଣଙ୍କର ଅମଳ ମାନେ ପାଚି ଯାଇଛି ଧାନ, ତାହେଲେ ତାକୁ ତୁରନ୍ତ 2 ତାରିଖ ପୂର୍ବରୁ ସୁଦ୍ଧା ଅମଳ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ତା ଛଡ଼ା ଯଦି ଦେଖିବା ଆମର ରବି ଫସଲ, ଖାସ କରିକି ଯେଉଁ ଫୁଲକୋବି ରହୁଛି, ବନ୍ଧାକୋବି, ଏଇ ଯେଉଁ ଯଦି ଆପଣଙ୍କର ଖାଇବା ଉପଯୋଗୀ ଅର୍ଥାତ୍ ବ୍ୟବହାର ଉପଯୋଗୀ ହୋଇସାରିଛି, ତାକୁ ଅମଳ କରିବା ପାଇଁ ତୁରନ୍ତ ସୂଚନା ଜାରି କରାଯାଇଛି। ଗୃହପାଳିତ ପଶୁ ଏବଂ ପକ୍ଷୀମାନଙ୍କୁ ସ୍ୱତନ୍ତ୍ର ତାଙ୍କ ପାଇଁ ଆପଣଙ୍କର ଯେଉଁ ବର୍ଷା ବାହାରକୁ ଛାଡ଼ିବା କଥା ନୁହେଁ। ତା ଛଡ଼ା ପରିବା ଚାଷ ପାଇଁ ହୋଇଥିବା କ୍ଷେତ ତଥା ଛିଡ଼ା ହୋଇଥିବା ଫସଲ କ୍ଷେତ୍ରରୁ ଅତ୍ୟଧିକ ଜଳ ନିଷ୍କାସନ ପାଇଁ, ଯେହେତୁ ବାତ୍ୟା ରହୁଛି ଏବଂ ବର୍ଷାର ସମ୍ଭାବନା ରହୁଛି, ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି। ଏଇ ଯେଉଁ ବର୍ଷା ରହିବ ତା ପ୍ରଭାବରେ ଆପଣଙ୍କର ସ୍ଥାନୀୟ ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ଛଡ଼ା କେତେକ ଅଞ୍ଚଳରେ ପାଣି ଜମିବା ସହିତ ଜଳମଗ୍ନ ପରିସ୍ଥିତି ମଧ୍ୟ ଉପୁଜିପାରେ। ସହର ଅଞ୍ଚଳରେ ଅଣ୍ଡରପାସ୍ ଆମର ଯେଉଁ ରହୁଛି ଏବଂ ଆପଣଙ୍କର ମ୍ୟୁନିସିପାଲିଟି ସେବା ଯେଉଁ ରହୁଛି, ପାଣି ସପ୍ଲାଏ କିମ୍ବା ବିଦ୍ୟୁତ ଯେଉଁ ସପ୍ଲାଏ, ସେଟା ସେଥିରେ ବ୍ୟାଘାତ ଘଟିବାର ସମ୍ଭାବନା ରହୁଛି। ତା ଛଡ଼ା ଯଦି ଦେଖିବା ଆପଣଙ୍କର ଖାସ କରିକି କଚ୍ଚା ରାସ୍ତା, ଅସୁରକ୍ଷିତ ସଂରଚନା ଯେଉଁଗୁଡ଼ିକ ଆମର ରହୁଛି, ପୁରୁଣା ମାଟି ଘର ତଥା ଯେଉଁ ପୁରୁଣା ଘର ରହୁଛି, ଅତ୍ୟଧିକ ବର୍ଷା କିମ୍ବା ପବନ ଯେଉଁ ସମ୍ଭାବନା ରହୁଛି ତା ପ୍ରଭାବରେ କାନ୍ଥ ପଡ଼ିବାର ମଧ୍ୟ ସୂଚନାର ସମ୍ଭାବନା ରହୁଛି। ପାହାଡ଼ିଆ ଅଞ୍ଚଳରେ ଆପଣଙ୍କର ଭୂସ୍ଖଳନର ସମ୍ଭାବନା ରହୁଛି। ଆମର ଯଦି ପବନ କଥା କହିବା, ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଆପଣଙ୍କର 2 ଡିସେମ୍ବର ବେଳକୁ ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଝଡ଼ ପବନ, ବର୍ଷା ସହିତ ଯେଉଁ ପବନ ରହିବ 50ରୁ 60 କିଲୋମିଟର ଏବଂ ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ଗଭୀର ସମୁଦ୍ର ମଧ୍ୟକୁ, ଖାସ କରିକି ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ 2 ତାରିଖ ବେଳକୁ ନ ଯିବା ପାଇଁ ସୂଚନା ଜାରି କରାଯାଇଛି। ତାପରେ 3 ଡିସେମ୍ବର ପରଠାରୁ ଆମେ ଯଦି ଦେଖିବା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଏବଂ ଯେଉଁ ତତ୍ସଂଲଗ୍ନ ଅଞ୍ଚଳ ରହୁଛି, ଘୂର୍ଣ୍ଣି ପବନ ଯେଉଁଟାକି ଘୂର୍ଣ୍ଣାୟମାନ ପବନ ବୃଦ୍ଧି ହେବ ଏବଂ 65ରୁ 75, ଝଟକା ପବନ 85 କିଲୋମିଟର। ଏବଂ ପରବର୍ତ୍ତୀ ଅର୍ଥାତ୍ 4 ଡିସେମ୍ବର ସକାଳ ସମୟରୁ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ପାଖାପାଖି ଅଞ୍ଚଳ ରହୁଛି ଏବଂ ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 90ରୁ 100 ଏବଂ ସର୍ବାଧିକ ଯେଉଁଟାକି ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ 4 ସକାଳ ପହଞ୍ଚିବାର ସମ୍ଭାବନା ଥିବାରୁ ଯଦି ଦେଖିବା 3 ତାରିଖ ଡିସେମ୍ବର ରାତ୍ରି ପରଠାରୁ, ମଧ୍ୟରାତ୍ରି ପରଠାରୁ ପବନ ବେଗ 45ରୁ 55, ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। 4 ତାରିଖ ପରଠାରୁ ଏହା ବୃଦ୍ଧି ପାଇବ ଏବଂ ଯେଉଁ ପବନର ବେଗ 70ରୁ 80, ଝଟକା ପବନ 90 କିଲୋମିଟର। ଏଇ ଯେଉଁ ପବନ କଥା କୁହାଯାଉଛି, ବର୍ତ୍ତମାନ ସମୁଦ୍ର ମଧ୍ୟରେ ହିଁ ପବନର ସୂଚନା ଜାରି କରାଯାଇଛି। ତେଣୁ ଆପଣଙ୍କର ସାମୁଦ୍ରିକ ଯେଉଁ ସ୍ଥିତି ରହିବ, ଅଶାନ୍ତ ରହିବ ସମୁଦ୍ର ଏହି ସମୟରେ ଏବଂ ଯେଉଁ 4 ତାରିଖ ସମୟରେ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ରହୁଛି ଓଡ଼ିଶା ଉପକୂଳ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 2 ତାରିଖ ସୁଦ୍ଧା ଯେଉଁମାନେ ସମୁଦ୍ର ମଧ୍ୟକୁ, ଗଭୀର ସମୁଦ୍ର ମଧ୍ୟକୁ ଯାଇଛନ୍ତି ମାଛ ମାରିବାକୁ, ତାଙ୍କୁ ଫେରିବାକୁ ସୂଚନା ଜାରି କରାଯାଇଛି। ତା ଛଡ଼ା ଆମର 3 ତାରିଖରୁ 5 ତାରିଖ ଯାଏ ଉତ୍ତର ଯେଉଁ ଆନ୍ଧ୍ରପ୍ରଦେଶ ଉପକୂଳ ତତ୍ସଂଲଗ୍ନ ଯେଉଁ ତା ଛଡ଼ା ଓଡ଼ିଶା ଉପକୂଳ ଅଞ୍ଚଳ ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ଛଡ଼ା ଆମର ଯେଉଁ ଉପକୂଳ ଅଞ୍ଚଳ ରହୁଛି, ଯେଉଁଠି ବିଭିନ୍ନ ଆପଣଙ୍କର ଇନଷ୍ଟଲେସନ କାର୍ଯ୍ୟ କରାଯାଉଛି, ସେଗୁଡ଼ିକ ପାଇଁ ମଧ୍ୟ 3 ଡିସେମ୍ବର ପର୍ଯ୍ୟନ୍ତ ଠାରୁ ସେଗୁଡ଼ିକ ମାନେ ନ୍ୟାୟପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ହେବା ସହ ଜୀବନ ସମ୍ପତ୍ତିର ନିରାପତ୍ତା ନିଶ୍ଚିତ କରିବାକୁ 4 ଡିସେମ୍ବର ଠାରୁ ସମ୍ପୂର୍ଣ୍ଣ ଭାବେ ଏହାକୁ ସ୍ଥଗିତ କରିବା ପାଇଁ ପରାମର୍ଶ ଜାରି କରାଯାଇଛି।
ସାର୍, ଆଉ ଗୋଟେ କଥା, କୌଣସି ବର୍ଷ ଅର୍ଥାତ୍ ଡିସେମ୍ବର ମାସରେ ବଙ୍ଗୋପସାଗରରେ ବାତ୍ୟା ଓଡ଼ିଶା ଛୁଇଁବା, ଏହା ଗୋଟେ ରେକର୍ଡ ହବ କି 130 ବର୍ଷର ରେକର୍ଡ?
ଦେଖନ୍ତୁ, ଆମର ବର୍ତ୍ତମାନ ସୁଦ୍ଧା ଉପକୂଳ ଛୁଇଁବା ବିଷୟରେ କୌଣସି ସୂଚନା ଜାରି କରାଯାଇନାହିଁ। ଆମର କୁହାଯାଇଛି କି ଯେଉଁ ସୂଚନା ଆମ ତରଫରୁ ଦିଆଯାଉଛି, ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳ ପହଞ୍ଚିବ, ଉପକୂଳ ଛୁଇଁବା ବିଷୟରେ କୌଣସି ସୂଚନା ଜାରି କରାଯାଇ। ଯଦିଓ ବଙ୍ଗୋପସାଗରରେ ପୂର୍ବରୁ ଡିସେମ୍ବର ମାସରେ ବାତ୍ୟା ସୃଷ୍ଟି ହୋଇଛି, କିନ୍ତୁ କୌଣସି ବାତ୍ୟା ଆମର ଓଡ଼ିଶା ଉପକୂଳ ଅତିକ୍ରମ କରିନାହିଁ, ଏଇଟା ହେଉଛି ସୂଚନା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟା କେଉଁ ଅଞ୍ଚଳକୁ ଉପକୂଳ ଛୁଇଁବ ସେ ବିଷୟରେ କୌଣସି ସୂଚନା ଜାରି କରାଯାଇନାହିଁ।
ବାତ୍ୟାର ନାମକରଣ କରାଯାଇଛି?
ବାତ୍ୟା ଯେହେତୁ ସୃଷ୍ଟି ହୋଇନି, ତେଣୁ ତାର ନାମକରଣ ବିଷୟରେ କୌଣସି ଆମ ସୂଚନା ଦେବାକୁ ଚାହୁଁନାହିଁ।
ଆଉ ଗୋଟେ ସାର୍, ଏବେ ରାଜ୍ୟରେ ଶୀତର ଲହରୀ ଜାରି ରହିଛି, ମଧ୍ୟ ଶୀତର ଅନୁଭୂତି।
ସମୟରେ ଲଗ୍ନ ଧାର୍ଯ୍ୟ ହୋଇଥିଲା। ବରକନ୍ୟା ଆମେରିକାରେ।